ପତାକା ଉତ୍ତୋଳନ ପରେ ପ୍ୟାରେଡରେ ପିଲାଙ୍କୁ ଦେଖି କାନ୍ଦି ପକାଇଲେ ପୌରାଧ୍ୟକ୍ଷା ନିବେଦିତା ବେହେରା। 80ତମ ସ୍ୱାଧୀନତା ଦିବସ ପାଇଁ ସାରା ଅଞ୍ଚଳ ଖୁସିରେ ମସଗୁଲ ଥିଲେ। ଏହି ଅବସରରେ ବାସୁଦେବପୁର ମ୍ୟୁନିସିପାଲିଟି ପକ୍ଷରୁ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଛି। ମ୍ୟୁନିସିପାଲିଟିର 45ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ୟାରେଡରେ ଭାଗ ନେଇଥିଲେ। 2 ଦିନ ଲଗାଣ ବର୍ଷା ପାଇଁ ଉକ୍ତ ପଡ଼ିଆରେ ପାଣି ସାଙ୍ଗକୁ କାଦୁଅ ଭର୍ତ୍ତି ହୋଇଯାଇଥିଲା। ହେଲେ କାଦୁଅରେ ଛାତ୍ରଛାତ୍ରୀମାନେ କିପରି ପ୍ୟାରେଡ୍ କରିବେ ଚିନ୍ତା କରି ବିଧାୟକ ଅଶୋକ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ପୌରାଧ୍ୟକ୍ଷା ନିବେଦିତା ବେହେରା ଆଲୋଚନା ପରେ ପଡ଼ିଆରେ ବାଲି ଓ ଡଷ୍ଟ ପକାଇଥିଲେ। ହେଲେ ଆଜି ପ୍ୟାରେଡ୍ ପୂର୍ବରୁ ବର୍ଷା ହେବାରୁ ପୁଣି କାଦୁଅ ହୋଇଯାଇଥିଲା। ପିଲାମାନେ ସେହି କାଦୁଅରେ ପ୍ୟାରେଡ୍ କରିଥିଲେ। ଏହି ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ପୌରାଧ୍ୟକ୍ଷା ନିବେଦିତା ବେହେରାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ୟାରେଡ୍ରେ ବୁଲିବା ପାଇଁ ଅତିଥିମାନଙ୍କ ପାଇଁ ସୁସଜ୍ଜିତ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ହେଲେ ଅତିଥିମାନେ ମାନବିକତା ଦେଖାଇ ସେହି କାଦୁଅରେ ଚାଲି ଚାଲି ବୁଲିଥିଲେ। ପିଲାମାନେ କାଦୁଅକୁ ଖାତିର ନ କରି ଦେଶ ପାଇଁ ଆଜି ଖୋଲା ଆକାଶ ତଳେ ଛିଡ଼ା ହୋଇଥିବାରୁ ପୌରାଧ୍ୟକ୍ଷା ଶ୍ରୀମତୀ ବେହେରା କାନ୍ଦି ପକାଇଥିଲେ।
ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଥମେ ମୋର ସମସ୍ତ ବାସୁଦେବପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନେ ଦେଖିଛନ୍ତି, ଏଇ ଯେଉଁ ବର୍ଷାର ତାଣ୍ଡବ ଲାଗି ରହିଛି। ଆମେ ବିଗତ 8 ଦିନ ଧରି ମିଟିଂ କରିସାରିଲା ପରେ ଚେଷ୍ଟା କରିଥିଲୁ କେଉଁଭଳି ଆମେ ଭଲ ଭାବରେ ଏଗୁଡ଼ିକୁ ପରିଚାଳନା କରିବୁ। କିନ୍ତୁ ଗତକାଲି ଠାରୁ ଯେଉଁ ପ୍ରକାର ବର୍ଷା ହେଇଛି, କିଛି କିଛି ଆମେ ଯାହା ବି ଚେଷ୍ଟା କରୁଛୁ, ସେଗୁଡ଼ିକ ଖାତିର ନ କରି ମୋର ସେଇ ଯେଉଁ କୁନି କୁନି ପିଲାମାନେ ଆଜି ଯେଉଁ ପ୍ରକାର ପ୍ରଦର୍ଶନ ଦେଖାଇଛନ୍ତି, ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି ଯେ ମୋ ଏରିଆରେ ଏଭଳିଆ ପିଲାମାନେ ରହିଛନ୍ତି। ଆଜି ଏ ପ୍ରକାର ବର୍ଷାରେ ବି, ଏଇ ଯେଉଁ ପରିସ୍ଥିତିରେ, ଏଇ ପରିବେଶରେ ଆଜି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆକ୍ଚୁଆଲି ମୋ ତରଫରୁ ସେ ପ୍ରସ୍ତାବଟା ମୁଁ କାହିଁକି ରଖିଲି, କାହିଁକିନା ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଭାରତ ମାତାକୁ ସମ୍ମାନ ଜଣାଇ ଯଦି ଏତେ ପରିଶ୍ରମ କରିପାରୁଛନ୍ତି, ଗତକାଲି ପର୍ଯ୍ୟନ୍ତ ବି ତାଙ୍କର ପ୍ୟାରେଣ୍ଟସ୍ ମାନେ ଆମକୁ କମ୍ପ୍ଲେନ୍ କରିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କର ପିଲାମାନଙ୍କୁ ଜ୍ୱର, ସେମାନେ ଆସିପାରିବେ କି ନାହିଁ। ଏ କରି ଆମେ ବହୁତ ଟେନସନ୍ ଥିଲୁ। ରାତି ପରେ ଆମେ ସେଇ କଥାବାର୍ତ୍ତାରେ ଚାଲିଛୁ, ପ୍ଲସ୍ ଷ୍ଟାଫ୍ମାନଙ୍କ ସହିତ ବି ଆମେ କଥା ହେଉଛୁ। କିନ୍ତୁ ଏଠି ଦେଖି ଯେଉଁଟାକି ଦୁଶାସନ ସାର୍ଙ୍କ ସହିତ ସକାଳେ ମୁଁ ଆଜି କଥା ହେଇଛି, ସାର୍ କହିଲେ ସେମାନେ ଷ୍ଟାଣ୍ଡିଂ ମାର୍ଚ୍ଚ କରିବେ, ପିଲାମାନେ ଯାଇପାରିବେନି, ଆପଣମାନେ ଷ୍ଟେଜରେ ରହିବେ। ତା ସତ୍ତ୍ୱେ ବି ମୁଁ କହିଲି ପିଲାମାନଙ୍କୁ ଯେଉଁଟା ସୁବିଧା ହେବ ଆମେ ସେଇଆ ହିଁ କରିବୁ। କିନ୍ତୁ ଏଠି ଦେଖି ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ମୋ ଆଖିରୁ ମାନେ ଆଜି ଖୁସିର ଲୁହ ବାହାରିଗଲା। ଯାହା ହଉ, ପିଲାମାନଙ୍କୁ ତ ମୁଁ ବହୁତ ଭଲ ପାଏ। ଆଜି ଭାରତ ମାତାକୁ ସମ୍ମାନ ଜଣାଇ ସେମାନେ ଯେଉଁ ପ୍ରକାର ଆଜି ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଜୀବନ ସାରା ମୁଁ ତାଙ୍କ ପାଖରେ ଋଣୀ ହୋଇ ରହିବି। ଆଉ ଆମ ଦ୍ୱାରା ହୋଇଥିବା ଏ କାର୍ଯ୍ୟକ୍ରମକୁ ସେମାନେ ବହୁତ ସଫଳ ଭାବରେ ପ୍ରତିଫଳିତ କରିଛନ୍ତି। ତେଣୁ ବହୁତ ଧନ୍ୟବାଦ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।